ସୁନ୍ଦରୀ ପାଇଁ ତୋ ମୁହଁରେ ତ ପ୍ରେମ ଉବୁଡୁବୁ ହଉଛି ନା? ଏଇ ଯୋଉ ମୁହଁ, ସିଏ ହଉଛି ହୃଦୟର ଆଇନା, ଆଉ ତୋ ଭଲ ପାଇବାକୁ ସିଏ ବୁଝିଯିବ। ତାପରେ ତୋ ମୁହଁ ଦେଖିଲା ପରେ ଉର୍ମି ମ୍ୟାଡ଼ାମ ଆପେ ଆପେ ପଟିଯିବ, ଆଉ କ'ଣ?
ପିଇସା, ପିଇସି ନାନୀ କୋଉଠି?
ହଁ। ହଁ।
ତମେ କ'ଣ କାଲା ହେଇଗଲଣି? ଆରେ ପିଇସି ନାନୀ କୋଉଠି?
ଇଏ ତୋ ପିଇସି ମାର ନଗା ଅଛି ନା ପଘା ଅଛି? ସେ କୁଆଡ଼େ ଯାଉଛି କ'ଣ ମୋତେ କହିକି ଯାଉଛି? ଇଏ ମିଠୁ, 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 ତୋ ପିଇସି ମା ବା ତୋ ଦାଦା ସାଙ୍ଗରେ କଥା ହେବାକୁ ଯାଇଛି।
ଓହୋ।
ଆରେ ମିଠୁ, ତୁ କ'ଣ ଏମିତି ଚିନ୍ତା କଲା ଭଳିଆ ଜଣା ପଡୁଛୁ? କ'ଣ ହେଇଛି କିରେ?
ନାଇଁ ପିଇସା।
କ'ଣ ହେଇଛି କ'ଣ? ଆରେ ବସୁନୁ, ଏମିତି କନ କନ କ'ଣ ହଉଛୁ? ବ।
ଇଏ ପିଇସା, ତମେ ତ ଜାଣିଛ, ଇଏ ଝିଅ ପିଲାଙ୍କ ମାମଲାରେ ମୋ ପଛ ଆଡ଼ୁ ଫାଷ୍ଟ।
ହଁ। ସେଇଟା କ'ଣ ମୁଁ ଜାଣିନି କି? ସେଇଥିପାଇଁ ପରା ଭଗବାନ ତୋ ବାହାଘର ଫଟାସ୍କି କରିଦେଲେ। ଆରେ ଯୋଉ ବାହାଘର ପାଇଁ ଆମକୁ ବର୍ଷ ବର୍ଷ, ମାସ ମାସ, ଦିନ ଦିନ କରିବାକୁ ପଡୁଥିଲା, ସେଇଟାକୁ ସିଏ କରିଦେଲେ। ତା ଛଡ଼ା ଭଗବାନ ଜାଣିଲେ ତୁ କାହାକୁ ପଟେଇ ପାରିବୁନି। ନ ହଉ ନ ହଉ ତୋ ବାହାଘର ହଠାତ୍ କି କରିଦେଲା। ଆଉ ଦେଖ, ତା ପୁଣି କାହା ସାଙ୍ଗରେ କଲେ? ତୋ ସୁନ୍ଦରୀ ସାଙ୍ଗରେ। ଏ ମନ ଖୋଜୁଥିଲା ଯେମିତିଆ ମନଟିଏ, ପାଇଗଲୁ ତୁ ସେଇ ପରିଜନଟିଏ। ଏ ହେ, କି ଖୁସି!
ଆରେ ପିଇସା, ସୁନ୍ଦରୀ ସାଙ୍ଗରେ ସିନା ବାହାଘର ହେଇଗଲା,
ହଁ।
ହେଲେ ତାଙ୍କ ସହିତ କେମିତି ମିଠା ମିଠା କଥା ହେବି, କେମିତି ତାଙ୍କ ହୃଦୟ ଜିଣିବି, ସେଇଟା ମୁଁ ବୁଝିପାରୁନି। କ'ଣ କରିବି ମୁଁ କିଛି ଜାଣିପାରୁନି।
ଇଏ କୋଉ ବଡ଼ କଥା କି? ଯିବୁ ତା ପାଖରେ ଦିପଦ ମିଠା ମିଠା ଗେଲା ଗେଲା କଥା ହେଇଯିବୁ, ଧନୁଟା ଗେଲୁଟା ପୁଚୁଟା ଏମିତି କହିଦେବୁ, ଆଉ ମୋ ଭଳିଆ 10 20ଟା କବିତା କହିଦେବୁ। ହେ, ତୁ ହିନ୍ଦୀ ଫିଲ୍ମ ଦେଖୁନୁ କିରେ? ଆଉ ତା ଛଡ଼ା ସୁନ୍ଦରୀ ପାଇଁ ତୋ ମୁହଁରେ ତ ପ୍ରେମ ଉବୁଡୁବୁ ହଉଛି ନା? ଏଇ ଯୋଉ ମୁହଁ, ସିଏ ହଉଛି ହୃଦୟର ଆଇନା, ଆଉ ତୋ ଭଲ ପାଇବାକୁ ସିଏ ବୁଝିଯିବ। ତାପରେ ତୋ ମୁହଁ ଦେଖିଲା ପରେ ଉର୍ମି ମ୍ୟାଡ଼ାମ ଆପେ ଆପେ ପଟିଯିବ, ଆଉ କ'ଣ?
ପିଇସା, ଯଦି ଏମିତି ପଟି ଯାଉଥାନ୍ତେ ନା, ତାହେଲେ ତାଙ୍କୁ ମୁଁ କେବେଠାରୁ ତମ ବୋହୂ କରିସାରନ୍ତାଣି।
ପଏଣ୍ଟ ବି ନୋଟେଡ୍, ପରଫେକ୍ଟ କଥା କହିଛୁ। ତାହେଲେ ଏ ଝିଅକୁ ମନେଇବାକୁ କ'ଣ କରାଯାଇପାରିବ? ମିଳିଗଲା, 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 ମିଠୁ, ମିଳିଗଲା।
ପିଇସା, କ'ଣ ମିଳିଗଲା?
ଆଇଡିଆ, ଆଇଡିଆ ମିଳିଗଲା। ତୁ ବ୍ୟସ୍ତ ହନା, ତୁ ବ୍ୟସ୍ତ ହନା।
ଆରେ ପିଇସା,
ମିଠୁ, ମିଳିଗଲା, ମିଳିଗଲା। ଏଇ ଫୁଲ ତୋଡ଼ାକୁ ନବୁ, ଏଇଭଳିଆ ଡାଇରେକ୍ଟ ଆଣ୍ଠେଇ ପଡ଼ିବୁ, ଆଉ ତୋ ମନ ଭିତରେ ଯାହା ସବୁ କଥା ଅଛି ଗଳଗଳ ହେଇ ଗଳଗଳ ହେଇ ଗଳଗଳ ହେଇ ଗାଇ ଦେଇଯିବୁ। ସତ କଥା କହିବାକୁ ଗଲେ ମିଠୁ, ତୁ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା ହବୁ, ଟିକେ ନରମିକି କଥାବାର୍ତ୍ତା ହବୁ, ମୁଣ୍ଡ ଟିକେ ନୁଆଇଁ ଦବୁ, ତାପରେ ଦେଖିବୁ ସିଏ ଆପେ ଆପେ ତୋ ପ୍ରେମରେ ପାଗଳା ହେଇଯିବେ। ସିଏ ଭାବିବେ ଇଏ ମୋ ପାଇଁ ସବୁ କିଛି କରିପାରିବ। ତୁ ଜମା ବ୍ୟସ୍ତ ହନି। ଏତିକି କହିଦେଲା ପରେ ସିଏ ତ ପୁରା ତୋ ପ୍ରେମରେ ଉବୁଡୁବୁ ହେଇ ତତେ ଜାବ ପକେଇଦବ।
ଏ ଛତୁଆ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।